ହାଇ ବନ୍ଧୁଗଣ, welcome back to my YouTube channel। ବନ୍ଧୁଗଣ, ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ଦେଖନ୍ତୁ, ଏଇଠି ଆମ ଗାଁ। ଆମ ଗାଁରେ ମୁଁ ବର୍ତ୍ତମାନ ଯାଉଛି ଆମ ହରଡ଼ ପଦରକୁ। ତ ଚାଲନ୍ତୁ, ଆମ ହରଡ଼ ପଦର କେଉଁଠି ଅଛି ଆଉ କେମିତି କ'ଣ ହରଡ଼ ଚାଷ କରାହେଇଛି, ମୁଁ ଆମ ଗାଁ ଜଙ୍ଗଲ ସବୁ ବୁଲେଇ ନେବି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖୁଥାନ୍ତୁ। ଓକେ, ମୁଁ ଏଇ ବ୍ୟାଗ୍ ଭିତରେ ଭାତ, ତରକାରୀ ଆଉ ପାଣି ବୋଟଲ ଗୋଟେ ଧରିଛି। ଏଇଠି ମୋ ଝିଅ ସହିତ ଆମେ ଦୁଇ ଜଣ ଯାଉଛୁ ଆମ କାନ୍ଦୁଳ ପଦରକୁ। ଧାନୁଇ ଲଙ୍କା, ହଁ, ଦୁଇଟା ନେଇକି ଯିବା ହେଲା। ଲୁଣ ତ ଧରିନୁ ଆମେ।
ଗୋଟେ ତଳ ପଡୁଛି।
ଝିଅ ତ ମୋର ପୁରା ଦ୍ରୁତ ଗତିରେ ମାଡ଼ି ଚାଲିଛି, ଆଉ ମୁଁ ତ ଯାଇପାରୁନି ସ୍ପିଡରେ। ଆଉ
ଆମର ପାହାଡ଼ ଦେଖିପାରୁଥିବେ, ଜଙ୍ଗଲ ଦେଖିପାରୁଥିବେ ଆପଣମାନେ ସବୁ। ଆମେ ଯେଉଁଠି ହରଡ଼ ଚାଷ କରିଛୁ, ସେଇ ଜାଗାକୁ ସବୁଦିନ ଯାଉ ଜଗିବା ପାଇଁ। ସେଇ ଜାଗାକୁ ସବୁଦିନ ଯିବାର କାରଣ ହେଲା, ମାଙ୍କଡ଼ ଗୁଡ଼ାକ ଜଙ୍ଗଲରେ ଅତ୍ୟଧିକ ଅଛନ୍ତି। ଆଉ ମାଙ୍କଡ଼ ଗୁଡ଼ାକ ଡେଲି ଡେଲି ଆସିକି ସବୁ କାନ୍ଦୁଳ ଫୁଲ ଭାଙ୍ଗି ଦେଉଛନ୍ତି, ଖାଇ ଦେଉଛନ୍ତି, ଆଉ ଏମିତି ସବୁ ଫସଲ ନଷ୍ଟ କରିଦେଉଛନ୍ତି ବନ୍ୟଜନ୍ତୁ ଗୁଡ଼ାକ।
ଏଠି ବଡ଼ ବଡ଼ ପଥର ଥିବାରୁ ଆମ ପୂର୍ବପୁରୁଷ ଏହି ଜାଗାର ନାଁ ଦେଇଛନ୍ତି କୁଇ ଭାଷାରେ ଗୀତୁସ୍ପାଟାଙ୍ଗ। ଏହି ଜଙ୍ଗଲରେ ବାଘ, ଭାଲୁ, ବାରା ଭଳି ହିଂସ୍ର ଜନ୍ତୁ ଅଛନ୍ତି। ନିତିଦିନିଆ ଲୋକ ବୋଲି ଆମକୁ ଡର ଲାଗୁନି। ଏହି ଜାଗାକୁ ଦାରିଙ୍ଗବାଡ଼ି ଚାଲିକି ଗଲେ ମାତ୍ର 10-11 କିଲୋମିଟର ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଗାଁରୁ ଦାରିଙ୍ଗବାଡ଼ି ଯିବା ପାଇଁ ରାସ୍ତାଟିଏ ନାହିଁ।
ଆମ ଗାଁ ଲୋକଙ୍କର ଜୀବନ କେମିତି ବ୍ୟତୀତ ହେଉଛି, ସେ ବିଷୟରେ ଆପଣମାନେ ଜାଣିକି କ'ଣ ନିଜର ଅନୁଭୂତି ଦେଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ଏମିତିଆ ଜଙ୍ଗଲ ଜୀବନ ବିତେଇବା ପାଇଁ ଭଲ ଲାଗେ କି ନାହିଁ, ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଜଣାଇବେ। ବନ୍ଧୁଗଣ, ଏଇ ଜଙ୍ଗଲ ରାସ୍ତାରେ ଚାଲିବାଟା ବହୁତ କଷ୍ଟ, ଆଉ କେତେବେଳେ ଗୋଡ଼ ଖସିକି ପଡ଼ିଯିବାର ସମ୍ଭାବନା ଅଛି। ତ ଠିକ୍ ଭାବରେ ମାଡ଼ି ନ ଜାଣିଲ, ତାହେଲେ ପଥର ମଧ୍ୟ ଖସିକି ଦେହରେ ବାଜିବାର ସମ୍ଭାବନା ଅଛି। ଦେଖିପାରୁଥିବେ ବନ୍ଧୁଗଣ, କେତେ ହାଇଟ୍ ହାଇଟ୍ ବଡ଼ ବଡ଼ ପଥର ଗୁଡ଼ାକ ଅଛି ଆମ ଗାଁ ଜଙ୍ଗଲରେ। ଏମିତି ଚାରିଆଡ଼େ ଖାଲି ଅଛି। ଆଉ ଯେଉଁଠି ଟିକେ ଟିକେ ମାଟି ପଡ଼ିଛି, ସେଇ ଜାଗାରେ ଆମର ଚାଷବାସ ସବୁ ହୁଏ। କେଉଁଠି ହରଡ଼ ତ କେଉଁଠି ହଳଦୀ, ଆଉ କେଉଁଠି ଧାନ। ବନ୍ଧୁଗଣ, ମୁଁ ଫାଇନାଲି ଆମ କାନ୍ଦୁଳପଦରରେ ପହଞ୍ଚିଗଲି। ଏଇଠି ଦେଖନ୍ତୁ, କେତେ ବଡ଼ ବଡ଼ ପଥର ଗୁଡ଼ାକ ଅଛି, କେତେ ହାଇଟ୍। ଆମ ଗାଁ ପୁରା ଏଇ ପାହାଡ଼ ଉପର ଭାଗରେ ଅଛି ବନ୍ଧୁଗଣ।
ଏଇଠି ହେଉଛି ଆମ କୁଡ଼ିଆ ଘର। ଏଇଟା ଆମ କାନ୍ଦୁଳ ପଦରରେ ଅଛି। ଏଠି ଆମେ ରହିକି କାନ୍ଦୁଳ ଜଗୁ।
ଏଇଟା ଥଣ୍ଡା ପାଣି ଟିକେ ପିଇଦେବି।
ଆମର ଏଇଟା ହରଡ଼ ଚାଷ ହେଇଛି। ଦେଖିପାରୁଥିବେ ବନ୍ଧୁଗଣ, ମୁଁ ଯେଉଁ ପାହାଡ଼ ଉପରେ ଅଛି, ସେଇ ପାହାଡ଼ଟା ଆଉ ଏକ ସେପଟେ ଗୋଟେ ପାହାଡ଼ ଅଛି। ମୁଁ ଯେଉଁ ପାହାଡ଼ରେ ଠିଆ ହେଇଛି, ସେଇ ପାହାଡ଼ ହେଉଛି ଏଇଟା। ଆଉ ଏଇ ପାହାଡ଼ରେ ମୁଁ ଠିଆ ହେଇଛି। ଆଉ ଏଇ ପାହାଡ଼କୁ ଲାଗିକି ଆଉ ଗୋଟେ ପାହାଡ଼ ଅଛି ସେଇଟା। ତ ସେଇ ପାହାଡ଼ ଆଉ ଏଇ ପାହାଡ଼ ମଧ୍ୟରେ ଯେଉଁ ସଂଯୋଗ ହୋଇଛି, ସେଇଟା ହେଉଛି ସେଇ ତଳ ଭାଗ। ସେଇଟା ପୁରା ଗୋଡ଼ାନ୍ତି ହେଇଯାଇଛି, ଗୋଡ଼ାନ୍ତି ଜାଗା ସେଇ ଜାଗାରେ ଜଏଣ୍ଟ ହେଇଯାଇଛି। ସେଇ ଜାଗାରେ କିଛି କିଛି ପାଣି ବହୁଛି। ସେଇ ଜାଗାରୁ ଆମ ଲୋକ ପାଣି ସବୁ ଆଣିକି ବ୍ୟବହାର କରିଥାନ୍ତି ଜଙ୍ଗଲକୁ ଆସିଲେ। ଆଉ ସେଇ ସିଧା ସିଧାରେ ହିଁ ଉପରକୁ ଗଲେ କିଛି କିଛି ଧାନ ଲଗେଇବା ବିଲ ଗୁଡ଼ାକ ମିଳେ। ଯେଉଁ ଛୋଟ ଛୋଟ ବିଲ ଗୁଡ଼ାକ ଅଛି, ସେ ଉପରେ ସେଠି ଟିକେ ପ୍ଲେନ୍ ଜାଗା ବନେଇକି ସେଥିରେ ଲୋକ ଧାନ ଚାଷ କରୁଛନ୍ତି। ଆଉ ଟିକେ ତଳକୁ ଆସିଲା ପରେ ସେଟା ସବୁ ହରଡ଼ ଆମର ଚାଷ ହେଉଛି।
ବନ୍ଧୁଗଣ, ଆମେ କାନ୍ଦୁଳ ପଦରକୁ ଯାଇକି ଦିନ ଯାକ କ'ଣ କରୁଛୁ, କେମିତି କାନ୍ଦୁଳ ଜଗୁଛୁ, ସେ ବିଷୟରେ ଆଉ ଏକ ଭିଡ଼ିଓରେ ଦେଖିବା।
ବହୁତ ଶୀତ କଲାଣି, ସନ୍ଧ୍ୟା ବି ହେଇସାରିଲାଣି, ଆମେ ଯାଉଛୁ। ଆଉ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।